ମୋଟୁ କାର୍ଟୁନ। ବୋଉ, ବୋଉ, ଏ ବୋଉ।
ହେଲା, କାହିଁକି ପାଟି କରୁଛୁ? ମଣି, ଘର ଭିତରେ ଡରିଲୁ କି?
ମତେ ବହୁତ ଜୋରରେ ଜ୍ୱର ହେଇଗଲାଣି ଲୋ ବୋଉ, ମୋ ଦେହରେ ଟିକେ ହାତ ମାଇଲୁ।
ଆରେ ଆରେ, ସତରେ ତ! ହେ ଭଗବାନ, ମୁଁ ଏବେ କ'ଣ କରିବି?
ତୁ ଜମା ବ୍ୟସ୍ତ ହନା ବୋଉ, ତୁ ବାପାଙ୍କୁ ଫୋନ୍ କର। ବାପା ଆସିଲେ ମତେ ମେଡ଼ିକାଲ ନେଇଯିବେ, ମୁଁ ଜଲ୍ଦି ଭଲ ହେଇଯିବି ଲୋ।
ହଁ, ତୁ ଠିକ୍ କହିଛୁ ରେ ଧନ। ରହ, ମୁଁ ଏବେ ତ ବାପାକୁ କଲ୍ କରୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବାପା କ'ଣ କହିଲେ? ବାପା ଆସିବେ ନା ବୋଉ?
ନାଇଁ ରେ ମଣି, ବାପାଙ୍କ ଫୋନରେ ଟାୱାର ଆସୁନି ବୋଧେ, ଫୋନ୍ କଟି ଯାଉଛି। ରହ, ମୁଁ ଆଉଥରେ କଲ୍ ଲଗାଏ। ହ୍ୟାଲୋ, ହ୍ୟାଲୋ, ତମେ କୋଉଠି ଅଛ?
ହ୍ୟାଲୋ, କ'ଣ ହେଲା? ଏ ଫୋନ୍ ରଖ, ମୁଁ ଟ୍ରକ୍ ଚଲାଉଛି ପରା। ଜାଣିନ, ଗାଡ଼ି ଚଲେଇ ଫୋନ୍ ବ୍ୟବହାର କଲେ ଟ୍ରକ୍ ମାଲିକ ଉପରେ ଫାଇନ୍ ପଡ଼ିବ ଆଉ ବାବୁ ମୋ ଦରମାରୁ କାଟିଦେବେ। ରଖ, ଫୋନ୍ ରଖ।
ହେ ପ୍ରଭୁ, ମୁଁ ଏଇନା କ'ଣ କରିବି? ଡ୍ରାଇଭିଂ କରିବି ଏତେ ନିଶା ଯେ ଘର ପରିବାର ଛାଡ଼ିକି ଯାଇଛ। ଘରେ ପିଲା ଛୁଆ କେମିତି ଅଛନ୍ତି, କାହାର କ'ଣ ହେଲା, ଫୋନ୍ ବି ଟିକେ ଉଠେଇବନି। ମାଲିକ କ'ଣ ଏମିତି ଦରମା ଦଉଛି ଯେ ଘରକୁ ବି ଆସିବା ଭୁଲିଗଲାଣି।
ବାପା ଆସିବା ପାଇଁ ହଁ କଲେ ନା? ମୁଁ ଜାଣିଛି ମୋ ବାପା ମୋ ଦେହ ଖରାପ କଥା ଶୁଣି ଜମା ବି ରହିପାରିବେନି। ଏ ବୋଉଲୋ, ମୋତେ ଶୀତ ଲାଗୁଛି ଲୋ ବୋଉ।
ହଁ ରେ ଧନ, ରହ, ମୁଁ ତତେ ଘୋଡ଼େଇ ଦଉଛି। ହ୍ୟାଲୋ, ହ୍ୟାଲୋ, ମୋ କଥା ଟିକେ ଶୁଣ, ଅର୍ଜେଣ୍ଟ ଅଛି ପରା।
ହ୍ୟାଲୋ, ରୁହ, ମୁଁ ଗାଡ଼ିଟା ଟିକେ ସାଇଡ୍ କରେ। ହଁ, କ'ଣ ହେଲା କହିଲ, କୁହ।
ଏଇଠି ତମେ ଆଜି ଶୀଘ୍ର ଘରକୁ ପଳେଇ ଆସ, ମଣି ଦେହ ବହୁତ ସିରିୟସ୍।
ହଁ, ପୁଅର ଦେହ ଏତେ ସିରିୟସ୍? ମତେ ଫୋନ୍ କରିଛ କାଇଁ? ତମେ ପୁଅକୁ ନେଇ ଶୀଘ୍ର କୋଉ ଗୋଟେ ମେଡ଼ିକାଲକୁ ଯାଅ। ମୁଁ ଚେଷ୍ଟା କରୁଛି ଶୀଘ୍ର ଘରକୁ ଯିବା ପାଇଁ।
ହେଇଟି, ମୋ ପାଖରେ କିଛି ଟଙ୍କା ନାହିଁ। ଯୋଉ 200 ଟଙ୍କା ଦେଇକି ଯାଇଥିଲ, ଘର ଖର୍ଚ୍ଚରେ ସବୁ ସରିଗଲା। ସେଇଥିପାଇଁ ତମକୁ ଫୋନ୍ କରିଛି।
ହଁ, ହଉ, ତମେ ଗୋଟେ କାମ କର, ବଡ଼ ମେଡ଼ିକାଲକୁ ପୁଅକୁ ନେଇଯାଅ। ସେଠି କିଛି ଟଙ୍କା ଆବଶ୍ୟକ ପଡ଼ିବନି। ମୁଁ ଯାଇ ଶୀଘ୍ର ପହଞ୍ଚିଯିବି।
ହେଲେ କ'ଣ ହବ, ସେଠି ଧାଡ଼ି ଲଗେଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବ। ମୋ ପୁଅ ଏତେ ସିରିୟସ୍, ମୁଁ ଯାଇ ଡାକ୍ତର ଦେଖେଇବି ନା ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବି?
ହଉ ମଣି ବୋଉ, ତମେ ଗୋଟେ କାମ କର, କୋଉ ଗୋଟେ ପ୍ରାଇଭେଟ ମେଡ଼ିକାଲକୁ ନେଇଯାଅ। ମୁଁ ବାବୁଙ୍କ ଠାରୁ କିଛି ଟଙ୍କା ମାଗି ମେଡ଼ିକାଲରେ ଯାଇ ଶୀଘ୍ର ପହଞ୍ଚିବି। ରଖୁଛି।
Hello, ambulance.
ବାବୁ, ବାବୁ, ଓହୋ ବାବୁ, ଆଜ୍ଞା ଟିକେ କବାଟ ଖୋଲନ୍ତୁ।
ଆରେ, କିଏ ଡାକୁଛ? ଆରେ, ତୁ କ'ଣ ଏଠି? ଗାଡ଼ି ଖାଲି ହେଇନି କିରେ?
ନା ବାବୁ, ଗାଡ଼ି କାଲି ମୁଁ ଖାଲି କରିଦେବି।
ହଉ, ଠିକ ଅଛି, ଯା। ଏଇ କଥା ପାଇଁ ମତେ ଡାକୁଥିଲୁ? ଶୋଇଥିବା ଲୋକଙ୍କୁ ନିଦରୁ ଉଠାଉଛୁ, ଯା।
ବାବୁ, ମୋ ଘରେ ବହୁତ ବଡ଼ ଅସୁବିଧା ହୋଇଯାଇଛି ବାବୁ। ମୋ ପୁଅ ଦେହ ବହୁତ ଖରାପ। ମୋତେ 5000 ଟଙ୍କା ଦିଅନ୍ତୁ, ମୋ ଦରମା ନେଲା ବେଳେ କାଟିଦେବେ।
ହଁ, 5000 ଟଙ୍କା? ତୁ ଭାବିଲୁ ମୁଁ କ'ଣ ବ୍ୟାଙ୍କ? ଯୋଉ ମୁହୂର୍ତ୍ତେ ଆସି ଟଙ୍କା ମାଗିବୁ ମୁଁ ତୋତେ ଦେଇଦେବି? ଆଗ ଯା, ଗାଡ଼ି ଖାଲି କର, ତାପରେ ଟଙ୍କା କଥା ଦେଖିବା। ଯା ଏଠୁ।
ଭଗବାନ, ଯୋଉ ମାଲିକ ପାଖରେ ବର୍ଷ ବର୍ଷ ଧରି ଗାଡ଼ି ଚଲେଇ ତା ପରିବାର ପୋଷିଲି, ଆଜି ସେଇ ମାଲିକ ମୋ ଦୁଃଖ ସମୟରେ କବାଟ କିଣିଦେଲା। ହେ ଭଗବାନ, କ'ଣ କରିବି, କ'ଣ କରିବି?
ହ୍ୟାଲୋ, ତମେ କୋଉଠି ହେଲାଣି?
ମୁଁ ମାନେ
କ'ଣ ମୁଁ ମୁଁ ହଉଛ ଯେ? ପୁଅ ତମର ମେଡିକାଲ ବାରାଣ୍ଡାରେ ଶୋଇଛି। ତମେ ଟଙ୍କା ନେଇକି ଆସିଲେ ଯାଇ ଡାକ୍ତର ଦେଖିବେ।
ମଣି ବୋଉ, ମାଲିକ ଟଙ୍କା ଦେବାକୁ ମନା କରିଦେଲେ।
ହେଇଟି, ତମେ କାନ୍ଦନି। ତମେ ଭଲରେ ଭଲରେ ଘରକୁ ଶୀଘ୍ର ଫେରି ଆସ। ଆମ ସେଇ ରବି ସାର୍, ତାଙ୍କଠୁ କିଛି ଟଙ୍କା ଧାର ଆଣିଦେବା, ହେଲା?
ହଉ ହଉ ମଣି ବୋଉ, ମୁଁ ଏବେ ଘରକୁ ବାହାରୁଛି। ରଖୁଛି ଫୋନ।
ଆରେ ଆରେ, ଇଏ ଟ୍ରକ ଡ୍ରାଇଭର ଅନ୍ଧ ନା କଣା? ଏଁ, ଦେଖାଗଲା ନାହିଁ ତାକୁ? ଏଡ ବଡ ଖାଲଟାଏ। ଦେଖିଲ ଭାଇନା, କଣ କଲା ମତେ? ଦେଖିଲ?
ହରେ, ତତେ କିଅଣଟା ଦେଖିବି ରେ? ଆରେ କିଅଣ ଦେଖିବି? ତୁ ଦେଖୁନୁ, ମୋ ଅବସ୍ଥାକୁ ଦେଖେ ରେ।
ଇରେ ଅଣ୍ଡିରା, ୟା ତୋର ଇଏ କି ଅବସ୍ଥା? ଏ ପୁଅ, ଇଏ ତୁମର ବି ଇଏ କି ଅବସ୍ଥା? ଇଏ ଲାଗୁଛି ମାଛ ଧରିବାକୁ ଯାଇଥିଲ ବୋଧେ।
ଏ ବୁଝିଲ ଅଜା, ଏଇ ବାଟ ଦେଇ ଗୋଟେ ଟ୍ରକ ଗାଡି ଗଲା ମ। ସେଇ ଖାଲରୁ ଆମ ଉପରେ ପାଣି ଛିଡ଼ିକି ପକେଇଲା। ସେଥିପାଇଁ ଆମର ଏଇ ଅବସ୍ଥା।
ଏ ହଁ ପରା ଭାଇନା, ବେଲେ ସେ ଟ୍ରକ ଡ୍ରାଇଭରକୁ ସମାନେ ଏକା ବାଡେଇବା କଥା ହେ।
ଅହ, ଏଇ କଥା। ୟା ସତରେ ମାଡୁଆଟା ଆଉ। ଅଣ୍ଡିରା, ଏଠିକି ଆସେ ଦେଖିବୁ।
କଣ?
ଏଇ ଦେଖେ, ଟ୍ରେନ ଗେଟ୍ ପଡିଛି, ଟ୍ରକ ଠିଆ ହେଇଛି। ଯା ବାଡେଇବୁ ଯା।
ହଁ ଧୁମାବୁ, ହଁ ଆସ ଯିବା। ହଁ, ଦି ଜଣ ଯାଇ ସେ ଡ୍ରାଇଭରଙ୍କୁ ବହେ ବାଡେଇବା ମ।
ଏ ହଁ, ଚାଲ। ଏ ଡ୍ରାଇଭର, ତଳକୁ ଓହ୍ଲା ରେ, ସମାନେ ଏକା ତଳକୁ ଓହ୍ଲା। ତୁ କିଅଣ ରେ ପାଣି ପକେଇ ଦେଇ ପଳେଇ ଆଇଲୁ? ଓହ୍ଲା ରେ।
ମତେ ଛାଡ଼ିଦିଅ ଭାଇ, ମୋର ଭୁଲ ହେଇଯାଇଛି, ମତେ ମାରନି ଭାଇ। ଇଲୋ ବୋଉଲୋ, ଭାଇ ମତେ ମାରନି, ମାରନି।
କଣ ମାରିବୁନି ତତେ? ଆଁ, ପାଣି ପକେଇକିରି ତତେ ମୁଁ ଆଜି ଛାଡ଼ିବିନି ରେ, ରୋ ଆଜି। ଆଉ ବାଡେ ପାଣି ପକେଇବୁ କିରେ? ଆଉ ପାଣି ପକେଇବୁ କିରେ?
ବାବୁ, ମତେ ମାରନି, ମୋ ପୁଅ ବହୁତ ସିରିୟସ୍ ବାବୁ, ମତେ ଛାଡ଼ିଦିଅ। ଓହୋ, ମୁଁ ଗଲେ ମେଡ଼ିକାଲ ନେଇକି ଯିବି ବାବୁ, ମୋ ପୁଅକୁ ମତେ ଛାଡ଼ିଦିଅ।
ଧୁମାବୁ, ଛାଡ଼ିଦିଅ, ନହେଲେ ମାରି ମାରି ମରିଯିବ, ଆମେ ଫସିଯିବା ମ।
ହେ ଭଗବାନ, ତମେ ଏତେ ନିଷ୍ଠୁର ଏ ଡ୍ରାଇଭର ମାନଙ୍କ ପାଇଁ କାହିଁକି ପ୍ରଭୁ? ମେଡ଼ିକାଲରେ ମୋ ଛୁଆଟା ମରଣ ସହ ଲଢୁଛି, ମୁଁ ଏଠି।
ୟାରେ ଅଣ୍ଡିରା, ଇଏ ତେମେ ସେ ଡ୍ରାଇଭରକୁ କଣ ସତରେ ମାଇଲ?
ମାଇଲ ମାନେ କଣ, ମାଇଲା ଭଳିଆ ମାଇଲୁ? ତା ମୁହଁରୁ ରକତ ବାହାର କରିଦେଲୁ ମ।
ବୁଝିଲ ଭାଇନା, ସେ ଡ୍ରାଇଭରକୁ ସେଇଠୁ ଏମିତି ମାଡ଼ ହେଇଛି ଯେ ସମାନେ ଏକା ଆମ୍ବୁଲାନ୍ସରେ ଯିବ ହେ।
ଏଭଳି ଅବସ୍ଥା କଲ ତମେ ସେ ଡ୍ରାଇଭରର? ତମ ବେଳା ଖରାପ ପଇଲାଣି ବୋଧେ।
ମାନେ କଣ ତମେ କହୁଛ, ମୁଁ କିଛି ବୁଝିପାରୁନି ଅଜା।
ଏ ତମେ ଗୋଟେ ଡ୍ରାଇଭରକୁ ମାରିଛ ବୋଲି ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଜାଣିଦିଏ, କଣ ହବ ଜାଣିଛୁ?
ଓଡ଼ିଶା ଡ୍ରାଇଭର ମହାସଂଘ ବେଲେ କିଅଣଟା ସେଇଟା ହେ? ଓଡ଼ିଶା ଡ୍ରାଇଭର ମହାସଂଘ କହିଲେ କିଅଣ?
ୟା କଣ ହବ ମାନେ, ୟା ଲକ୍ଷ ଲକ୍ଷ ଡ୍ରାଇଭର ମାଡ଼ି ଆସିବେ, ପୁଲିସ ପ୍ରଶାସନ କିଛି କାମ କରିବନି। ହଁ, ଘରେ ପଶିକି ପିଟିବେ ରେ ପୁଅ।
ହଁ ହଁ, ଚାଲ ଏଠୁ ଆମେ ପଳେଇବା, ନହେଲେ ଓଡିଏମ କିଳାଟା ଯାଇ ଆମ ଘରେ ପହଞ୍ଚିଯିବ।
ଏ ହଁ ହଁ, ପଳେଇ ଚାଲ ହେ ସମାନେ ଏକା, ନହେଲେ ପଛରୁ ଆସି ବାଡେଇ ପକେଇବେ ଏକା ହେ।
ବୋଉ, ବାପା ତ ଏପର୍ଯ୍ୟନ୍ତ ଆସିଲେନି। ମତେ ବହୁତ ଜୋରେ ଜ୍ୱର ହେଇଗଲାଣି ଲୋ ବୋଉ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ମୋ ଧନଟା ପରା, ଏମିତି କ'ଣ କହନ୍ତି? ତୋ ବାପା ଏଥର ଆସିଯିବେ, ତାପରେ ଆମେ ଡାକ୍ତର ଦେଖି ଘରକୁ ପଳେଇବା, ହେଲା?
ବୋଉ, ତୁ କାନ୍ଦେନି, ମୁଁ ଆମ ଗାଁକୁ ଯାଉଛି। ଅଣ୍ଡିରା ମଉସା, ଅଜା, ଧୁମା ଆଉ ବଡ଼ ବାପାଙ୍କୁ ସାଙ୍ଗରେ ନେଇକି ଆସିବି। ସେ ଆସିଲେ ହୁଏତ ଆମକୁ ସାହାଯ୍ୟ କରିବେ।
ଏ ବୋଉ, ଆମେ ଚାଲ ଘରକୁ ପଳେଇବା। ସକାଳୁ ଆସି ସଜ ହେଲାଣି, ଆମକୁ କେହି ବି ଟିକେ ସାହାଯ୍ୟ କରୁନାହାନ୍ତି। ବୋଉ, ଚାଲେ ଆମେ ପଳେଇବା।
ହଁ ରେ ମଣି, ସେଇଆ ହିଁ କରିବା। ଏତେ ବଡ଼ ମେଡିକାଲରେ କିଏ ବା କାହିଁ ଆମକୁ ସାହାଯ୍ୟ କରିବେ?
ହଁ ଲୋ ବୋଉ, ମୁଁ ଯଦି ଗୋଟେ ଡ୍ରାଇଭର ପୁଅ ନ ହେଇ ଗୋଟେ ଡାକ୍ତର ପୁଅ ହେଇଥାନ୍ତି, ମୁଁ କ'ଣ ଏମିତି ମେଡ଼ିକାଲ ବାରଣ୍ଡାରେ ପଡ଼ିଥାନ୍ତି କି? ମୁଁ ଗୋଟେ ଡ୍ରାଇଭର ପୁଅ ବୋଲି ଆଜି ମୋ ଉପରେ କାହାର ବି ନଜର ପଡ଼ୁନି।
ଆସେ ମଣି, ଘରକୁ ପଳେଇବା।
ହଁ ବୋଉ, ଚାଲେ ଆମେ ଜଲ୍ଦି ଏଠୁ ପଳେଇବା, ଚାଲେ ତୁ।
ରୁହନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ମତେ ଡାକିଲେ କି?
ହଁ, ମୁଁ ଆପଣଙ୍କୁ ଡାକିଲି। ଆପଣଙ୍କର କ'ଣ ହେଇଛି? ମନ ଦୁଃଖରେ ଫେରିଗଲେ?
ମୁଁ ଜଣେ ଗରିବ ଲୋକ, ମୋ ପୁଅର ଦେହ ବହୁତ ଖରାପ। ପାଖରେ ଟଙ୍କା ନାହିଁ ବୋଲି ଡାକ୍ତର ମୋ ପୁଅକୁ ଦେଖିବାକୁ ମନା କରିଦେଲେ, ସେଇଥିପାଇଁ ମୁଁ।
ତମ ସ୍ୱାମୀ କ'ଣ କରନ୍ତି?
ମୋ ବାପା ଜଣେ ଡ୍ରାଇଭର ଦିଦି।
ସତରେ? ମୁଁ ତମକୁ ଟଙ୍କାରେ ସାହାଯ୍ୟ କରିବି।
ହେଲେ ଦିଦି, ଆପଣ?
ଯଦି ସେଦିନ ଜଣେ ଡ୍ରାଇଭର ଭାଇ ନଥାନ୍ତେ, ବୋଧେ ଆଜି ମୁଁ ଏ ଦୁନିଆରେ ନଥାନ୍ତି।
କେମିତି?
ସେଦିନ ମୋତେ ବହୁତ ଜୋରେ ଜ୍ୱର ହୋଇଥାଏ। ମେଡ଼ିକାଲ ଯିବା ପାଇଁ ଛଟପଟ ହେଉଥାଏ। କୋରୋନା ରୋଗକୁ ଡରି ମୋ ଘର ଲୋକ, ମୋ ବାପା ମା ବି ମୋ ପାଖକୁ ଆସିଲେନି।
ତାପରେ ଦିଦି?
ମୋ ଘର ବାଟ ଦେଇ ଆମ୍ବୁଲାନ୍ସ ଗାଡ଼ି ଫେରୁଥାଏ। ଜୀବନ ବିକଳରେ ଦୌଡ଼ି ଆସି ସେ ଗାଡ଼ିକି ଅଟକେଇଲି ଆଉ ସେ ଡ୍ରାଇଭର ଭାଇଙ୍କୁ କହିଲି, ଭାଇ, ମୋତେ ଟିକେ ମେଡ଼ିକାଲ ନେଇଯାଅ, ମୋତେ ବଞ୍ଚେଇ ଦିଅ। ମୋ କଥା ରଖିଲେ ସେ ଭାଇ, ମୋତେ ମେଡ଼ିକାଲ ନେଇଗଲେ। ମୁଁ ଭଲ ହେଲା ପରେ ଘରେ ଆଣି ଛାଡ଼ିଲେ।
ସତରେ ଦିଦି?
ଖାଲି ସେତିକି ନୁହେଁ, ଡ୍ରାଇଭର ଭାଇମାନେ କୋରୋନା ସମୟରେ ଖାଦ୍ୟଠୁ ଆରମ୍ଭ କରି ମେଡ଼ିସିନ, ଅକ୍ସିଜେନ୍, ପନିପରିବା ସବୁ ରୋଗୀଙ୍କୁ ବୋହିବା, ଏ ସବୁଥିରେ ଡ୍ରାଇଭର ଭାଇଙ୍କର ଭୂମିକା ଥିଲା। ସେଇଥିପାଇଁ ଡ୍ରାଇଭରଙ୍କୁ ମୁଁ ଭଗବାନଙ୍କ ସମ୍ମାନ ଦିଏ।
ବୋଉ, ବୋଉ, ଦେଖ ଦେଖ, ମୋ ପାଇଁ ମୋ ବାପାଙ୍କର ଡ୍ରାଇଭର ମହାସଂଘ ଆସିଛନ୍ତି, ଦେଖ ବୋଉ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।